ରିପିଟ୍ ହେବେ କି ଅଶ୍ବିନୀ ବୈଷ୍ଣବ? ରାଜ୍ୟସଭା ନିର୍ବାଚନର ନୋମିନେସନ ପ୍ରକ୍ରିୟା ଭିତରେ ହଠାତ୍ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବାରୁ ଇଏ ଚର୍ଚ୍ଚା ବଢ଼ିଛି। ବିଜେଡି ଦୁଇଟି ରାଜ୍ୟସଭା ଆସନ ଲାଗି ପ୍ରାର୍ଥୀ ଦେବା ପରେ ତୃତୀୟ ଆସନକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଆସନ୍ତାକାଲି ସରକାରୀ ଛୁଟି ଥିବାବେଳେ ନାମାଙ୍କନ ପତ୍ର ଦାଖଲ ପାଇଁ କେବଳ ଗୁରୁବାର ବାକି ରହିଛି। ଏଭଳି ସ୍ଥିତିରେ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ବିନୀ। ଆସନ୍ତାକାଲି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ପରେ ରେଳ ପ୍ରକଳ୍ପର ସମୀକ୍ଷା କରିବେ। ତେବେ ଗୁରୁବାର ଅର୍ଥାତ୍ 15 ତାରିଖ ଦିନ ଅଶ୍ବିନୀଙ୍କର କୌଣସି ସରକାରୀ କାର୍ଯ୍ୟକ୍ରମ ନଥିବା ବେଳେ କେବଳ କିଛି ଲୋକାଲ ପ୍ରୋଗ୍ରାମ ରହିଥିବା ତାଙ୍କ ଗସ୍ତ ସୂଚୀରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ 2019ରେ ଅଶ୍ବିନୀ ବୈଷ୍ଣବ ଉଭୟ ବିଜେପି ଓ ବିଜେଡିର ମିଳିତ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ଏଥର ମଧ୍ୟ ଅଶ୍ବିନୀଙ୍କୁ ନେଇ ଚର୍ଚ୍ଚା ବଢ଼ିଛି।
ବିଜୁ ଜନତା ଦଳ କାହିଁକି ଦୁଇଟି ଆସନ ଘୋଷଣା କଲା, ତୃତୀୟ ଆସନ ଘୋଷଣା କଲା ନାହିଁ, ସେ କଥା ବିଜୁ ଜନତା ଦଳ ତାର ଉତ୍ତର ଦେଇପାରିବ। ଓଡ଼ିଶାବାସୀ ନିର୍ଣ୍ଣୟ ନେଇସାରିଛନ୍ତି ବିଜୁ ଜନତା ଦଳକୁ ଓଡ଼ିଶାରୁ କ୍ଷମତାରୁ ହଟେଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ସମ୍ପୂର୍ଣ୍ଣ ମାନସିକ ପ୍ରସ୍ତୁତି କରିସାରିଛନ୍ତି। ସେ ଦୃଷ୍ଟିରୁ ବୁଡ଼ିଗଲା ଡଙ୍ଗାରେ ଭାରତୀୟ ଜନତା ପାର୍ଟି ଗୋଡ଼ ଦେବାର ପ୍ରଶ୍ନ ହିଁ ଉଠୁନାହିଁ ଏବଂ ଓଡ଼ିଶା ବିରୋଧୀ ରାଜନୈତିକ ଦଳ ସହିତ କୌଣସି ପ୍ରକାର ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସପକ୍ଷରେ, ଓଡ଼ିଶା ହିତରେ ଯାହା ଠିକ୍ ହେବ ତାହା ନିଶ୍ଚୟ କରିବ।
2019ରେ ଯେହେତୁ ବିଜେପିର ପ୍ରାର୍ଥୀ ହେଇଥିଲେ ଅଶ୍ବିନୀ ବୈଷ୍ଣବ, କିନ୍ତୁ ବିଜେଡି ତାଙ୍କୁ ସମର୍ଥନ କରିଥିଲା, ସେଇଭଳିଆ ଗୋଟେ ସମ୍ଭାବନା ଅଛି ବୋଲି ନିହାତି ସବୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ମୁଁ ଭାବୁଛି ଏଇଟା ହବାର ଗୋଟେ ଯଥେଷ୍ଟ ସମ୍ଭାବନା ଅଛି, କାରଣ ଅଶ୍ବିନୀ ବୈଷ୍ଣବ ଯେହେତୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଆଉ ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ତୁଙ୍ଗ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ସିଏ କେବେ ବି ବିଜେଡି ସରକାରକୁ ପ୍ରାୟ ଏଠି କେବେ ବି ସମାଲୋଚନା କରନ୍ତିନି। କେନ୍ଦ୍ରର ଆଡ଼ୁ କିଛି ଗୋଟେ ବିଜେଡି ପ୍ରତି ଗୋଟେ ଅନୁରୋଧ ଥିବ କେନ୍ଦ୍ର ସରକାର ତରଫରୁ, ତାହେଲେ ହୁଏତ ଅଶ୍ବିନୀ ବୈଷ୍ଣବକୁ ବିଜୁ ଜନତା ଦଳ ବି ସମର୍ଥନ କରିପାରେ।